ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ସାନରୁ ବଡ଼ ଯାଏ ସମସ୍ତେ ଖାଇବାକୁ ଭଲ ପାଇବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଅମୃତଭଣ୍ଡା, ନଡ଼ିଆ, 2 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, ଲେମ୍ବୁ, ଚିନି ଆଉ ଭୃସଙ୍ଗ ପତ୍ର। ତ ଏଠି ମୁଁ ନଡ଼ିଆ ଆଉ ଅମୃତଭଣ୍ଡାକୁ ଭଲସେ କାଟିକି ନେଇ ଆସିଛି। ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅମୃତଭଣ୍ଡା ଆମର ଦେହ ପାଇଁ ବହୁତ ଭଲ ହୋଇଥାଏ, ପେଟ ପାଇଁ ଭଲ ହୋଇଥାଏ, ଡାଇଜେଷ୍ଟ ପାଇଁ ବି ଭଲ ହୋଇଥାଏ। ଦେଖନ୍ତୁ, ମୁଁ ଅମୃତଭଣ୍ଡା, ନଡ଼ିଆ, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ସବୁକୁ ମିଶେଇକି ଆମେ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଅମୃତଭଣ୍ଡା ଯେତିକି ନେଇଛି, ତାର ଅଧା ନଡ଼ିଆ ନେଇଛି। ଆପଣ ଚାହିଁଲେ ସେମ୍ ସେମ୍ କ୍ୱାଣ୍ଟିଟିର ନେଇପାରିବେ। ଭୃସଙ୍ଗ ପତ୍ର ୟାଠୁ ବି ଆହୁରି ଅଧିକ ଦେଇପାରିବେ। ମୁଁ ଏଠି ଗ୍ରାଇଣ୍ଡ କରିକି ନେଇ ଆସିଛି। ଦେଖନ୍ତୁ, ଏଇଭଳିଆ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିଦେବା। ଖଦଡ଼ିଆ ଗ୍ରାଇଣ୍ଡ କଲେ ପାଟିରେ ଟିକେ ଲାଗୁଥିବ। ଯେତେବେଳେ ନଡ଼ିଆ ଆଉ ଅମୃତଭଣ୍ଡାର ଖଦଡ଼ିଆ ପାଟିରେ ଲାଗୁଥିଲେ ଭଲ ଲାଗିଥାଏ। ମୁଁ ବାକି ତକ ସବୁ ଗ୍ରାଇଣ୍ଡ କରିଦେଇଥିଲି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି ଗ୍ୟାସରେ। ସେଥିରେ ଗୋଟେ ଚାମଚ ତେଲ ନେଇଛି। ଏଠି ଜମାରୁ ଅଧିକ ତେଲ ନେବାନି। ନଡ଼ିଆ ଯେତେବେଳେ ଆମେ ଭାଜିଥାନ୍ତି, ସେତେବେଳେ ତେଲ ରିଲିଜ୍ କରିଥାଏ, ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। ଦେଖନ୍ତୁ, ସୋରିଷ ଫୁଟେଇ ଦେଇଛି। ପାନ ମହୁରି ଦେଇଛି। ଏଇ ଚଟଣିରେ ପାନ ମହୁରିର ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ। ଏଠି ବାକି ଯାହା ଭୃସଙ୍ଗ ପତ୍ର ଥିଲା, ତାକୁ ବି ପକେଇ ଦେଇଛି। ଚଟପଟା କରିବା ପାଇଁ, ଚଟଣିଟାକୁ ଚଟପଟା କରିବା ପାଇଁ ମୁଁ ଆଉ ଟିକେ ଲଙ୍କା ଦେଇଛି ଏଠି। ଆଉ ବାଟିକି ଯାହା ରଖିଥିଲି ଅମୃତଭଣ୍ଡା ଆଉ ନଡ଼ିଆ, ସେସବୁକୁ ସେଠି ପକେଇ ଦେଇଛି। ଏଥିରେ ଆଉ ବେଶୀ କିଛି ଲାଗେନି। ଖୁବ୍ କମ୍ ଜିନିଷରେ ବହୁତ ବଢ଼ିଆ ଚଟଣି ବନେଇ ତିଆରି ହେଇଥାଏ। ଏଇ ଚଟଣିଟାକୁ ଆପଣ ଚାହିଁଲେ ମାସେ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ଖାଇପାରିବେ। ଚାଲନ୍ତୁ, ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠି ଭଲସେ ମିଶାଇ ଦେଇଛି। ଏଥିରେ ପାଣି ଜମା ବି ଲାଗେନି। ଆଉ ମିଡ଼ିୟମ୍ ଆଞ୍ଚରେ ସବୁବେଳେ ଭାଜିବା, ନହେଲେ ଚଟଣିଟି ଲାଗିଯିବ। ଲାଗିଗଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ମୋର ପାଣି ମରି ଆସିଲାନି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଇଛି। ଲୁଣ ଦେଇକି ଆଉ କିଛି ସମୟ ତାକୁ ଚଲେଇବା ପାଇଁ ଛାଡ଼ିଦେବା। ପପିତାରେ ଭିଟାମିନ୍ ଏ ଆଉ ସି ଭରପୁର ମାତ୍ରାରେ ଥାଏ। ତେଣୁ ଆମେ ପପିତା ସପ୍ତାହରେ ଥରେ ଖାଇବା ନିହାତି ଆବଶ୍ୟକ। ଦେଖନ୍ତୁ, ଏ ଭିତରେ ମୋର ପାଣି ସବୁ ମରିଗଲାନି। ମୁଁ ସେଥିରେ ଚିନି ପକାଇ ଦେଉଛି। ଚିନିକୁ ମିଶାଇ ଦେବା। ପୁରା ଡ୍ରାଏ ହେବା ଯେ ଆମେ ଭାଜିବା। ଏମିତି ନୂଆ ନୂଆ ରେସିପି ମୁଁ ମୋ ଚ୍ୟାନେଲରେ ନେଇକି ଆସିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଠି ଦେଖନ୍ତୁ, ମୋ ଚଟୁଣିଟି ପୁରା ଡ୍ରାଏ ହେଇଗଲାନି। ଚଟୁଣିଟା ପୁରା ଡ୍ରାଏ ହେଲା ପରେ ଆମେ ଲେମ୍ବୁ ରସ ଦେବା। ଏଠି ମୁଁ ଚଟପଟା ହେବା ପାଇଁ ଲେମ୍ବୁ ରସ ଦେଇଛି। ଏଇ ଅମୃତଭଣ୍ଡା ଚଟୁଣି ଖଟା, ମିଠା, ରାଗ, ପୁରା ଚଟପଟା ହେଇଥାଏ। ଆପଣ ବି ନିଜେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ମୋ ଭିଡ଼ିଓ। ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଖାଇବା ପାଇଁ ମୁଁ ଏଠି ସର୍ଭ କରିଛି।